ଆମେ ସାହାଡା ବୃକ୍ଷ ବିଷୟ ପଢ଼ୁଥିଲୁ। ସାହାଡା ବୃକ୍ଷର କବି କିଏ ହେଉଛନ୍ତି? ସାରଳା ଦାସ। ତ ସାରଳା ଦାସ ଯେଉଁ ଲେଖିଥିଲେ ସାହାଡା ବୃକ୍ଷର ମାହାତ୍ମ୍ୟ, ସାହାଡା ବୃକ୍ଷ ବିଷୟରେ ଗାନ୍ଧାର ସେନଙ୍କୁ ବ୍ୟାସଦେବ ବର୍ଣ୍ଣନା କରୁଛନ୍ତି ସାହାଡା ବୃକ୍ଷର ମାହାତ୍ମ୍ୟ। ତ ବର୍ଣ୍ଣନା କରିବା ବିଷୟରେ ବୃଷଭ ଆଉ ସଦାନନ୍ଦଙ୍କ ବିଷୟ ଆସିଥିଲା। ତ ସଦାନନ୍ଦ କ'ଣ କଲେ ନା, ବୃଷଭ ତାଙ୍କୁ ଯେଉଁ ସାହାଡା ବୃକ୍ଷର ମାହାତ୍ମ୍ୟ କହିଥିଲେ, ସେଇଥିପାଇଁ ତାଙ୍କୁ ପରୀକ୍ଷା କରିଥିଲେ ଆଉ ପରୀକ୍ଷା କରିକି ତାଙ୍କୁ ଉପବାସରେ ମଧ୍ୟ ରଖିଥିଲେ। କିନ୍ତୁ ଏମିତି ପରିସ୍ଥିତି ସୃଷ୍ଟି ହେଇଛି ଯେ ବୃଷଭଙ୍କୁ ଖାଦ୍ୟ ମିଳିଯାଇଛି, ସେ ପୁଣି ଅମୃତ ଯୋଗାଣ ମିଳିଛି, ଯାହାକି ସେ ତାଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ଶିବ ତାଙ୍କର ଯେଉଁ ପରୀକ୍ଷା ନେଇଥିଲେ, ତାଙ୍କ ସ୍ୱାମୀ ତାଙ୍କର ଯେଉଁ ପରୀକ୍ଷା ନେଇଥିଲେ, ସେ ପରୀକ୍ଷାରେ ସେ ସଫଳତା ହେଇଛନ୍ତି। ତ ପୂର୍ବ କ୍ଲାସ୍ ଆମେ କ'ଣ ପଢ଼ିଥିଲେ? ଈଶ୍ୱର କଷଣରୁ ହେଲିଟି ପାର, କିସ କରି ପାଇବିଟି ଆବର ନାଶ କର। ଅର୍ଥାତ୍ ଈଶ୍ୱରଙ୍କ କଷଣରୁ ସେ କହୁଛନ୍ତି, ବୃଷଭ କହୁଛନ୍ତି ଯେ ମୁଁ ମୋର ସ୍ୱାମୀଙ୍କ ପରୀକ୍ଷାରୁ ଉତ୍ତୀର୍ଣ୍ଣ ହେଇଛି ବା ପାର ହେଇଛି। କିସ କରି ପାଇବିଟି ଆବର ନାଶ କର, କ'ଣ କରିକିରି ମୁଁ ଯମଙ୍କର ଦର୍ଶନ ପାଇବି। ଏହି ହସ୍ତରେ ଫଳ ଲଭନ୍ତି ବିରଞ୍ଚି ନାରାୟଣ ପ୍ରସାଦେ, ଶୂଦ୍ରମୁନି ସାରଳ ଦାସ କରତାର ପଦ୍ମପାଦ ବନ୍ଦେ। ଅର୍ଥାତ୍ ଏହି ହସ୍ତରେ ମୁଁ ଫଳ ପାଇଛି କାହାଠାରୁ? ବିରଞ୍ଚି ନାରାୟଣ ଅର୍ଥାତ୍ ସୂର୍ଯ୍ୟଦେବଙ୍କ ଠାରୁ ମୁଁ ଦୟାରେ ପାଇଛି ଫଳ। ଶୂଦ୍ରମୁନି ସାରଳା ଦାସ କରତାର ପଦ୍ମପାଦ ବନ୍ଦେ। ଅର୍ଥାତ୍ ଶୂଦ୍ରମୁନି ସାରଳା ଦାସ ଯିଏକି ଆମ ସାହାଡା ବୃକ୍ଷ କବିତାର କବି, ତାଙ୍କ ସିଏ କ'ଣ କରୁଛନ୍ତି ନା କରତାର ପାଦ ପଦ୍ମେ, ଅର୍ଥାତ୍ ସୂର୍ଯ୍ୟଦେବଙ୍କର ପାଦ ପଦ୍ମ ବନ୍ଦନା କରୁଛନ୍ତି। ତ ଆଜି ଆମେ ନୂଆ ପାଦ କ'ଣ ପଢ଼ିବା? ବ୍ୟାସ ବୋଇଲେ ଶୁଣ ଗାନ୍ଧାର ସେନ ନୃପତି, ୟେ ପତ୍ରେ ଶିରେ ଘେନିଲେ ୟେସନକ ଫଳ ଶ୍ରୁତି। ବ୍ୟାସ କହୁଛନ୍ତି ଗାନ୍ଧାର ସେନକୁ ଯେ ଗାନ୍ଧାର ସେନ ତୁମେ ଶୁଣ, କ'ଣ ଶୁଣ ନା ଏଇ ଯେଉଁ ସାହାଡା ପତ୍ର ତାକୁ ଘେନିଲେ କ'ଣ ଫଳ ମିଳେ? ନା ବୃଷଭକୁ ଯେପରି ଫଳ ମିଳିଲା ଯେ ସେ ତାର ମସ୍ତକରେ ସାହାଡା ବୃକ୍ଷ ଲଗେଇଥିବାରୁ ତାକୁ ଅମୃତ ଯୋଗାଣ ମିଳିଲା, ତାର ପରୀକ୍ଷା ନେବା ସତ୍ତ୍ୱେ ବି ତାକୁ ଅମୃତ ଯୋଗାଣ ମିଳିଲା। ଏହିପରି ଫଳ ମିଳିଥାଏ। କ'ଣ କଲେ ନା ସାହାଡା ପତ୍ରକୁ ମୁଣ୍ଡରେ ଲଗାଇଲେ। ଭୁଞ୍ଜିଣ ବୃଷଭ ତ୍ରିପୁରୀ ହୋଇଲା, ଶୋଷକୁ ପଣା ଭୋକକୁ ଅମୃତ ଯୋଗାଡ଼ ପାଇଲା। ଭୁଞ୍ଜିଣ ବୃଷଭ ତ୍ରିପୁତି ହୋଇଲା, ଶୋଷକୁ ପଣା ଭୋକକୁ ଅମୃତ ଯୋଗାଡ଼ ପାଇଲା। ଅର୍ଥାତ୍ ଭୁଞ୍ଜିଣ ଅର୍ଥାତ୍ ଖାଇବାରେ ସେ ତ୍ରିପୁତି ଅର୍ଥାତ୍ ବୃଷଭକୁ କୁହାଯାଇଛି। ତ୍ରିପୁତି ଅର୍ଥାତ୍ ଅନେକ ପ୍ରକାର ବ୍ୟଞ୍ଜନ, ବିଭିନ୍ନ ବ୍ୟଞ୍ଜନ, ବୃଷଭ ବିଭିନ୍ନ ବ୍ୟଞ୍ଜନ ପାଇଲା। ଶୋଷକୁ ପଣା ଅର୍ଥାତ୍ ନିଜ ତୃଷ୍ଣା ମେଣ୍ଟେଇବା ପାଇଁ ପଣା ପାଇଲା। ଭୋକକୁ ଅମୃତ ଯୋଗାଡ଼, ଭୋକ ମେଣ୍ଟେଇବା ପାଇଁ କ'ଣ ପାଇଲା ନା ଯେଉଁ ପାର୍ବତୀ ଆଣିଥିଲେ କ'ଣ ତାଙ୍କ ସୁବର୍ଣ୍ଣ ଥାଳିରେ ସଜେଇକିରି ଆଣିଥିଲେ କ୍ଷୀରି, ପଲଉ, ରାବିଡ଼ି ଯାହା ବି ସଜେଇକି ଆଣିଥିଲେ ଭୋକ ପାଇଁ, ତାକୁ ମଧ୍ୟ ପାଇଲା। ଶୋଇଅଛି ବୃଷଭ ହୋଇଣ ମହାତ୍ରିପତି, ଶୁଭେଣ ପ୍ରସାର ଯେ ହୋଇଲାକ ରାତି। ଶୋଇଅଛି ବୃଷଭ ହୋଇଣ ମହାତୃପତି, ଅର୍ଥାତ୍ ବୃଷଭ ନିଶ୍ଚିନ୍ତରେ ଶୋଇଛି, କାହିଁକିନା ସେ ତାର ସ୍ୱାମୀ ଯେଉଁ ପରୀକ୍ଷା ନେଉଥିଲେ, ସଦାନନ୍ଦ ତାର ଯେଉଁ ପରୀକ୍ଷା ନେଉଥିଲେ, ସେ ପରୀକ୍ଷାରେ ସେ ସଫଳତା ପାଇଛି। ଆଉ ସେ ସେଇ ସଫଳତା ଯେଉଁ ଖାଦ୍ୟ ଖାଇଛି, ଯେଉଁ ସଫଳତାର ଖାଦ୍ୟ ଅମୃତ ଯୋଗାଡ଼ ଯେଉଁ ସେ ପାନ କରିଛନ୍ତି ବା ଭକ୍ଷଣ କରିଛନ୍ତି, ସେଇଟା କରିସାରିଲା ପରେ ସେ କ'ଣ କରୁଛନ୍ତି ନା ମହାତୃପ୍ତିରେ ମହା ଆନନ୍ଦରେ ଶୟନ କରିଛନ୍ତି। ଶୁଭେଣ ପ୍ରସାର ଯେ ହୋଇଲାକ ରାତି। ଶୁଭେଣ ପ୍ରସାର ଅର୍ଥାତ୍ ରାତିଟା ମହା ଆନନ୍ଦରେ ତାଙ୍କର କଟିଗଲା ଆଉ ସକାଳ ଆସିକି ଉପଗତ ହେଲା। କବାଟ ଫେଡ଼ି କରି ଦେବେ ଯେ ସୁଢଳେ, ଭିତରକୁ ପଶିଲେ ଦେବ ବୃଷଭ ବିକଳେ। ଅର୍ଥ କବାଟ ଫେଡ଼ି, କବାଟକୁ ଫିଟାଇ ଯେଉଁ ସଦାନନ୍ଦ କହିଥିଲେ ଯେ ନନ୍ଦିକେଶ୍ୱରଙ୍କୁ ତାର ବଜ୍ରର ତାଲା ପକେଇବ, ସେ ବଜ୍ରର ତାଲାକୁ ଫିଟେଇକିରି ସଦାନନ୍ଦ କ'ଣ କଲେ, ଦେବେଶ୍ୱର ସୁଢଳେ ଅର୍ଥାତ୍ ଶିବ କ'ଣ କଲେ ନା ସେ କବାଟ ଫାଙ୍କରେ ଧୀରେ ଧୀରେ ଅନେଇଲେ ଆଉ ଭିତରକୁ ପଶିଲେ ଦେବ ବୃଷଭ ବିକଳେ। ଭିତରକୁ ପଶିଲେ ଦେବ ବୃଷଭ, ବୃଷଭଙ୍କର ନାଥ ସ୍ୱାମୀ ଯେଉଁ ଧୀରେ ଧୀରେ କ'ଣ କଲେ ନା କବାଟ ଖୋଲା କରିକି ଭିତରକୁ ପଶିଲେ। ଈଶ୍ୱର ହସିଲେ ଯେ ମହାବୃଷଭକୁ ଚାହିଁ, କିସ ଫଳ ପାଇଲି ହୋ ସାହାଡା ବୃକ୍ଷ ଦାହି। ଅର୍ଥାତ୍ ଈଶ୍ୱର ହସିଲେ, ସ୍ୱାମୀ ସେ ଯେଉଁ ସଦାନନ୍ଦ, ବୃଷଭଙ୍କର ସ୍ୱାମୀ ସଦାନନ୍ଦ ବା ଈଶ୍ୱର କ'ଣ କଲେ ନା ହସିଲେ। କାହାକୁ ଚାହିଁକି? ବୃଷଭକୁ ଚାହିଁକି। ବୃଷଭକୁ ଚାହିଁକି ସେ ହସିଲେ ଆଉ କହିଲେ କ'ଣ? କିସ ଫଳ ପାଇଲୁ ହୋ ସାହାଡା ବୃକ୍ଷ ଦାହି। ଦାହି ଅର୍ଥାତ୍ ଧାରଣ କରି।
ତାକୁ ପଚାରୁଛନ୍ତି ବୃଷଭକୁ, ସଦାନନ୍ଦ ବୃଷଭକୁ ପଚାରୁଛନ୍ତି ଯେ, ତାକୁ ହସି ହସି ପଚାରୁଛନ୍ତି, ତା ମୁଖକୁ ଅନେଇକି ତାକୁ ହସି ହସି ପଚାରୁଛନ୍ତି ଯେ କିସ ଫଳ ପାଇଲୁ? ଏ ଯେଉଁ ସାହାଡା ବୃକ୍ଷ ତୁ ଧାରଣ କଲୁ, ଧାରଣ କରିବା ଦ୍ୱାରା ତୁ କ'ଣ ଫଳ ପାଇଲୁ? ସେ ସାହାଡା ବୃକ୍ଷକୁ ଯେଉଁ ତୁ ଧାରଣ କରିଥିଲୁ ମସ୍ତକରେ, ମୁଁ ତ ତୋତେ ଉପାସରେ ରଖିଲି, ପୁଣି ବଜ୍ର କବାଟରେ ବଜ୍ର କିଳିଙ୍କି ଦେଲି, ତ ମୁଁ ତୋତେ କିଛି ଖାଇବା ପାଇଁ ବି ଦେଲିନି, ତ ତୁ କ'ଣ ଫଳ ପାଇଲୁ? ବୋଇଲ ବୋଇଲା ଦେବ ସାହସ୍ର ନୋହିବ ଯେ ମିଥ୍ୟା, ସୁଖେଣ ପାରି ହୁଅନ୍ତେ ଯେ କରତାର ଭକତା। ବୃଷଭ କ'ଣ କହୁଛନ୍ତି? ବୋଇଲ ଅର୍ଥାତ୍ ବୃଷଭ, ବୃଷଭ କ'ଣ କହୁଛନ୍ତି? ସାହସ୍ର ଅର୍ଥାତ୍ ଶାସ୍ତ୍ରର ବାକ୍ୟ କେବେ ମିଥ୍ୟା ଯିବ ନାହିଁ। ଶାସ୍ତ୍ରର ଯେଉଁ ବାକ୍ୟ ଲେଖାଯାଇଛି ସେଟା କେବେ ବି ମିଥ୍ୟା ହେବ ନାହିଁ। ଏକଥା କିଏ କହୁଛନ୍ତି? ବୃଷଭ ସଦାନନ୍ଦଙ୍କୁ କହୁଛନ୍ତି। ସଦାନନ୍ଦ ଯେତେବେଳେ ହସି ହସି ଆସିକି ବୃଷଭଙ୍କୁ କହୁଛନ୍ତି ଯେ ତୁ ଯେଉଁ ସାହାଡା ପତ୍ର ଘେନିଥିଲୁ ତାର କ'ଣ ଫଳ ପାଇଲୁ? ତ ବୃଷଭ ସେଇଠୁ ସଦାନନ୍ଦଙ୍କୁ କହୁଛନ୍ତି, ତାଙ୍କ ସ୍ୱାମୀଙ୍କୁ କହୁଛନ୍ତି ଯେ ଶାସ୍ତ୍ରର ବାକ୍ୟ କେବେ ମିଥ୍ୟା ହେବ ନାହିଁ। ଶାସ୍ତ୍ରରେ ଯେଉଁ ବାକ୍ୟ ସବୁ ଲେଖାଯାଇଛି ସେ ବାକ୍ୟ କେବେ ବି ମିଥ୍ୟା ହେବ ନାହିଁ। ସୁଖେଣ ପାରି ହୁଅନ୍ତେ ଯେ କରତାର ଭକତା। ସୁଖେଣ ପାରି ହୁଅନ୍ତି ଅର୍ଥାତ୍ ସୁଖରେ ପାରି ହୁଅନ୍ତି କାହାର ଭକ୍ତମାନେ? କରତାର ଭକତା, ଅର୍ଥାତ୍ କରତାର ଅର୍ଥାତ୍ ସୂର୍ଯ୍ୟଦେବ, ଭକତା ଅର୍ଥାତ୍ ଭକ୍ତ। ସୂର୍ଯ୍ୟଦେବଙ୍କ ଭକ୍ତମାନେ ଖୁସିରେ ପାରି ହୁଅନ୍ତି, କାହିଁକି ନା ଶାସ୍ତ୍ରରେ ଯେଉଁ ବାକ୍ୟ ଲେଖାଯାଇଛି ସେଟା ସମ୍ପୂର୍ଣ୍ଣ ଭାବରେ ସତ୍ୟ, ପୁରା ସତ୍ୟ ସିଏ। ତ ତେଣୁ କରତାର ଭକ୍ତମାନେ ସବୁବେଳେ ଖୁସିରେ ପାର ହୁଅନ୍ତି। ଈଶ୍ୱର ବୋଇଲେ ପାଇଲୁ ତୁ ଯେହ୍ନେ, ସଂସାର ଜନକୁ ପ୍ରାପତ ହେଉ ତେହ୍ନେ। ଈଶ୍ୱର ତାପରେ କହୁଛନ୍ତି, ସ୍ୱାମୀ ଅର୍ଥାତ୍ ସଦାନନ୍ଦ କହୁଛନ୍ତି କ'ଣ? ତୁ ଯାହା ପାଇଲୁ, ସାହାଡା ପତ୍ର ଘେନି ତୁ ଯାହା ପାଇଲୁ, ସଂସାର ଜନକୁ ପ୍ରାପତ ହେଉ ତେହ୍ନେ, ଅର୍ଥାତ୍ ସଂସାରର ଲୋକମାନଙ୍କୁ, ଏ ସାରା ସଂସାରର ଲୋକମାନଙ୍କୁ ତୁ ଯେଉଁ ଫଳ ପାଇଛୁ, ସାହାଡା ବୃକ୍ଷ ମୁଣ୍ଡରେ ନେଇକି ତୁ ଯେଉଁ ଫଳ ପାଇଛୁ, ସେଇ ଫଳ ଏ ସାରା ସଂସାରର ଜନଙ୍କୁ ମିଳୁ, କେବଳ ତତେ ନୁହଁ, ସାରା ସଂସାରର ଲୋକମାନଙ୍କୁ ଏଇ ଫଳ ମିଳୁ। ବୃଷଭ ବୋଇଲେ ଦେବ ପ୍ରତ୍ୟକ୍ଷେ ପାଇଲି, ତୁମ୍ଭର ମୋହଣୀ ନ କରୁଣୁ ମୁହିଁ ଆଗେ ଯେ ଖାଇଲି। ବୃଷଭ କ'ଣ କହୁଛନ୍ତି? ସ୍ୱାମୀ, ଆପଣ ଖାଇବା ନ ଖାଇବା ପୂର୍ବରୁ ମୁଁ ପ୍ରତ୍ୟକ୍ଷ ଖାଇ, ବୃଷଭ ବୋଇଲେ ଦେବେ ପ୍ରତ୍ୟକ୍ଷ ପାଇଲି। ବୃଷଭ କହୁଛନ୍ତି ଯେ ମୁଁ ମୋ ନିଜ ଆଗରେ ପାଇଲି ବା ସମ୍ମୁଖରେ ପାଇଲି। ତୁମ୍ଭର ମୋହଣୀ ନ କରୁଣୁ ମୁଁ ଆଗେ ଯେ ଖାଇଲି। ବୃଷଭ କହୁଛନ୍ତି ଆପଣ ଭୋଜନ ନ କରିବା ପୂର୍ବରୁ ମୁଁ ଆଗ ଖାଇଲି। ଯେ ସ୍ୱାମୀକୁ ହୋଇଥାଏ ଭକତା, ଅବଶ୍ୟ ସେ ତାହାନ୍ତି କରନ୍ତି ତା ଚିନ୍ତା। ଯେ ଯାହାକୁ ସ୍ୱାମୀ ହୋଇଥାଏ ଭକତା, ଅବଶ୍ୟ ସେ ତାହାନ୍ତ କରନ୍ତି ତା ଚିନ୍ତା। ବୃଷଭ କ'ଣ କହୁଛନ୍ତି ପୁଣି? ଯେ ଯାହାକୁ ସ୍ୱାମୀ ହୋଇଥାଏ ଭକତା, ଯେ ନିଜର ସ୍ୱାମୀ ଯିଏ ହେଉଛନ୍ତି ସଦାନନ୍ଦ, ତାଙ୍କର ଭକ୍ତ କଥା ସେ ନିଶ୍ଚୟ ଚିନ୍ତା କରନ୍ତି ଆଉ ତାର ଫଳ ତାକୁ ନିଶ୍ଚୟ ମିଳେ। ତ ଷ୍ଟୁଡେଣ୍ଟସ୍, ଆଜିକା କ୍ଲାସ୍ରେ ଯାହା ବି ଆମେ ପଢ଼ିଲେ, ତ ତମମାନଙ୍କୁ ଯଦି ଭଲ ଲାଗିଥିବ ତାକୁ ସେୟାର, ତମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଭିଡ଼ିଓକୁ ଲାଇକ୍ କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।